ଚଳିତ ବିଶ୍ୱକପ୍ର ସେମିଫାଇନାଲରେ ପହଞ୍ଚିବା ପାଇଁ ଅନେକ ଦଳ ଅଙ୍କ କଷା ଆରମ୍ଭ କରିସାରିଲେଣି। ଏହା ସହିତ ନ୍ୟୁଜିଲାଣ୍ଡର କ୍ରମାଗତ ତୃତୀୟ ପରାଜୟ ପରେ ସେମିଫାଇନାଲରେ ପହଞ୍ଚିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ବଢ଼ିଯାଇଛି। ଏପର୍ଯ୍ୟନ୍ତ କୌଣସି ଦଳ ବିଧିବଦ୍ଧ ଭାବରେ ସେମିରେ ପହଞ୍ଚି ନାହାନ୍ତି। କେବଳ ବାଂଲାଦେଶ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିବା ବେଳେ ବାକି ନଅଟି ଯାକ ଦଳର ଆଶା ଉଜ୍ଜୀବିତ ରହିଛି। ବିଶେଷ କରି ପାକିସ୍ତାନ ପାଇଁ ସେମି ରାସ୍ତା ପୂର୍ବ ଅପେକ୍ଷା ସରଳ ହୋଇଛି। 12 ପଏଣ୍ଟ ସହ ଦକ୍ଷିଣ ଆଫ୍ରିକା ଓ ଭାରତ ପ୍ରଥମ ଦୁଇଟି ସ୍ଥାନରେ ରହିଛନ୍ତି। ଭାରତର ନିକଟରେ 99.99% ସୁଯୋଗ ରହିଥିବା ବେଳେ ଦକ୍ଷିଣ ଆଫ୍ରିକାର 99.98% ସୁଯୋଗ ରହିଛି। ଅଷ୍ଟ୍ରେଲିଆ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ରହିଛି। ଆଉ ଅଙ୍କ କଷା ଅନୁସାରେ ଦଳକୁ 75% ସେମିରେ ପହଞ୍ଚିବାର ସୁଯୋଗ ରହିଛି। ମାତ୍ର ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହେବା ପରେ ନ୍ୟୁଜିଲାଣ୍ଡର ସୁଯୋଗ 60%କୁ ଖସି ଆସିଛି। ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନରେ ରହିଥିବା ପାକିସ୍ତାନ ସେମିଫାଇନାଲର ସୁଯୋଗକୁ 15% ବୃଦ୍ଧି କରିପାରିଛି। ଆଫଗାନିସ୍ତାନର 35% ସୁଯୋଗ ରହିଛି। ଆଜି ଭାରତ ଶ୍ରୀଲଙ୍କା ମୁକାବିଲା ଚାଲିଛି। ଭାରତ ଏହି ମ୍ୟାଚ୍ ଜିତିଲେ ପ୍ରଥମ ଦଳ ଭାବେ ସେମିରେ ପ୍ରବେଶ କରିବ। ଶ୍ରୀଲଙ୍କା ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଯିବ। ଅନ୍ୟପଟରେ ପାକିସ୍ତାନର ସୁଯୋଗ ବଢ଼ିଯିବ। ସାତଟି ମ୍ୟାଚ୍ ଖେଳି ତିନୋଟି ବିଜୟ ସହ ପାକିସ୍ତାନ ମୋଟ 6 ପଏଣ୍ଟ ହାସଲ କରିଛି। ଦଳ ପଏଣ୍ଟ ତାଲିକାର ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇସାରିଛି। ସେମିଫାଇନାଲ ପହଞ୍ଚିବାକୁ ହେଲେ ପାକିସ୍ତାନକୁ ଶେଷ ଦୁଇଟି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ହରାଇବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡକୁ ବଡ଼ ବ୍ୟବଧାନରେ ହରାଇଲେ ପାକିସ୍ତାନର ମଧ୍ୟ ସୁଯୋଗ ରହିଛି। ଏଥିରେ ଗୋଟିଏ ମ୍ୟାଚ୍ ହାରିଲେ ସେମି ସ୍ୱପ୍ନ ଧୂଳିସାତ ହୋଇଯିବ। ପାକିସ୍ତାନର ସେମି ଯାତ୍ରାରେ ବର୍ତ୍ତମାନ ବଡ଼ କଣ୍ଟା ସାଜିଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଦଳ ଛଅଟି ମ୍ୟାଚ୍ ଖେଳି 6 ପଏଣ୍ଟ ହାସଲ କରିଛି। ଶେଷ ତିନୋଟି ମ୍ୟାଚ୍ରେ ଆଫଗାନିସ୍ତାନ ନେଦରଲ୍ୟାଣ୍ଡସ୍, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଅଷ୍ଟ୍ରେଲିଆ କିମ୍ବା ଦକ୍ଷିଣ ଆଫ୍ରିକା ମଧ୍ୟରୁ ଯେକୌଣସି ଗୋଟିଏ ଦଳ ଆଫଗାନିସ୍ତାନକୁ ହରାଇବା ଜରୁରୀ। ଏହା ବ୍ୟତୀତ ଭାରତ ମଧ୍ୟ ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡସକୁ ହରାଇବା ଆବଶ୍ୟକ। ଏସବୁ ସମ୍ଭବ ହେଲେ ପାକିସ୍ତାନ ସେମିରେ ପହଞ୍ଚି ପାରିବ। ନ୍ୟୁଜିଲାଣ୍ଡ ଶେଷ ଦୁଇଟି ମ୍ୟାଚ୍ରେ ପାକିସ୍ତାନ ଓ ଶ୍ରୀଲଙ୍କାକୁ ଭେଟିବ। ଯେକୌଣସି ଗୋଟିଏ ମ୍ୟାଚ୍ ଜିତିଲେ ମଧ୍ୟ ନ୍ୟୁଜିଲାଣ୍ଡ 10 ଅଙ୍କରେ ପହଞ୍ଚିଯିବ। ଆଉ ପାକିସ୍ତାନ ଶେଷ ଦୁଇଟି ଯାକ ମ୍ୟାଚ୍ ଜିତି 10 ପଏଣ୍ଟରେ ପହଞ୍ଚିବ। ତେଣୁ ଆଫଗାନିସ୍ତାନ ଦୁଇଟି ମ୍ୟାଚ୍ ପରାଜିତ ହେବା ପରେ ମଧ୍ୟ ସେମିଫାଇନାଲ ରେସ୍କୁ ନେଇ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ତେଣୁ ଆଫଗାନିସ୍ତାନ ଦୁଇଟି ମ୍ୟାଚ୍ ହାରିଗଲେ ମଧ୍ୟ ସେମିଫାଇନାଲର ଗୋଟିଏ ସ୍ଥାନକୁ ନେଇ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଏବେ ଏହି ସେମିଫାଇନାଲ ଅଙ୍କ କଷାରେ କାହା ଅଙ୍କ ଭାରି ପଡୁଛି, କିଏ ସେମିଫାଇନାଲରେ ପ୍ରବେଶ କରୁଛି, ତାହା ଦେଖିବା ରୋମାଞ୍ଚକର ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।